7 ମାସର ଗର୍ଭବତୀଙ୍କ ଜୀବନ କିଭଳି ଚାଲିଗଲା, ଆଉ ସନ୍ଦେହ କରୁଛି ଏନେଇ ପରିବାର। ଗର୍ଭବତୀ ମହିଳାଙ୍କ ମୃତ୍ୟୁ ନେଇ ଏବେ ଠାକୁରମୁଣ୍ଡା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଗର୍ଭବତୀ ମହିଳାଙ୍କ ପରିବାର। ଯୁବତୀଙ୍କ ବାପା, ଶାଶୁ ଶ୍ୱଶୁର ଆଉ ସ୍ୱାମୀଙ୍କ ଅବହେଳା କାରଣରୁ ଝିଅର ଜୀବନ ଯାଇଥିବା 9 ତାରିଖରେ ଏତଲା ଦେବା ପରେ 10 ତାରିଖରେ ମ୍ୟାଜିଷ୍ଟ୍ରେଟ୍ ଅତିରିକ୍ତ ତହସିଲଦାର ବିଷ୍ଣୁଚରଣ ବାରିକଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଛି।
ମୁଁ କହିଲେ ଆଉ ମେଡ଼ିକାଲ ଆଣିଛୁ ତୁମ ଝିଅକୁ କହିଲେ ବେଳେ ଆମେ ମେଡ଼ିକାଲ ଆସିଲୁ। ମେଡ଼ିକାଲ ପହଞ୍ଚିଲା ବେଳେ ଆମେ ଝିଅ ଡେଥ୍ କରିଦେଇଛି ତାଳପଦା।
ଖବର ପାଇଲେ କେତେବେଳେ ଆପଣ?
ମୁଁ ଖବର ପାଇଲି ସେଠୁ 11ଟା ବେଳେ କି 10ଟା ବେଳେ ପାଇଲି। ସେଟା ମୁଁ କହିଲି ଆଜି ମେଡ଼ିକାଲ ନେଇଛନ୍ ବୋଲି ଛୁଆଟା କାନ୍ଦି କାନ୍ଦି କହିଲା ବେଳେ ଆମେ ଆସିନୁ ଏତେ ତାର ଗୋଟେ ବେଳେ ଝିଅର ଡେଥ୍ ବଡି ହେଇଛି।
କଣ ହେଇଛି?
ଶବ ବ୍ୟବଚ୍ଛେଦ ନିମନ୍ତେ ପୋଲିସ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ପଠାଇଛନ୍ତି। ପୋଲିସ ସ୍ୱାମୀକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜୋରଦାର କରିଛି। ତେବେ ଘଟଣାରୁ ପ୍ରକାଶ, ଗତ ବର୍ଷ ମେ ମାସରେ କରଞ୍ଜିଆ ଥାନା ଧୋକଟା ଗାଁର ନାଥ ନାୟକଙ୍କ ଝିଅ ସିପି ତାଳପଦା ଗାଁର ପ୍ରବାସୀ କାର୍ଜୀଙ୍କ ପୁଅ ମାନସ ସହିତ ବାହା ହୋଇଥିଲେ। ତେବେ ସିପି ମଧ୍ୟ 7 ମାସର ଗର୍ଭବତୀ ଥିଲେ। ମାତ୍ର ଗୁରୁବାର ସିପିଙ୍କର ଅଚାନକ ମୃତ୍ୟୁର ଖବର ପାଇଥିଲେ ପରିବାର ଲୋକ। ଆଉ ଶାଶୁଘର ଲୋକ ତାଙ୍କୁ ମାରିଦେଇଥିବା ସନ୍ଦେହ କରି ଠାକୁରମୁଣ୍ଡା ଥାନାରେ ଏତଲା କରିଛନ୍ତି ନାଥ ନାୟକ। ତେବେ ପୋଲିସ କେସ୍ ନମ୍ବର 45/2024, ଦଫା 498 ଏ, 304 ବି, 306, 34 ବଳରେ ତଦନ୍ତ ଜାରି ରଖିଛନ୍ତି। 10 ତାରିଖରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ଫେରିଛନ୍ତି। ଆଉ 11 ତାରିଖରେ ଆସାମୀ କୋର୍ଟ ଚାଲାଣ ହେବ ବୋଲି ଥାନାଧିକାରିଣୀ ସାବିତ୍ରୀ ଦଳେଇ ସୂଚନା ଦେଇଛନ୍ତି।
ପ୍ରୋବ୍ଲେମ୍ ତ ଆଜ୍ଞା ତ ଜାଣିନି। ମଝିରେ 4 ମାସ ହେଲା ଛୁଆଟା ନଷ୍ଟ ହେଇଗଲା ତାଙ୍କର କ'ଣ କିଛି ନେଇକରି। ଛୁଆ କହିଲା ମଝିରେ ବାବା ମୋତେ ଅସୁବିଧା କରୁଛନ୍ତି, ଯଦି ଅସୁବିଧା କରୁଛନ୍ତି ଆମେ ବୋଲେ ହଁ ଭଲ ମନ୍ଦ ଏମିତି କେମିତି ହେଉଛନ୍ତି ଚଳିବ କ'ଣ ବୋଲି ଆମେ ଟିକେ ଅଲଗା ରହିଥିଲୁ। ତାପରେ ଏଇଟା ମଝିରେ ଆମେ ଏଇ କେତେ ଦିନ ହେଉଛି ଆମେ ସଦସ୍ୟ ଆସିଥିଲୁ, ଏ ରବିବାର ନା ଆର ରବିବାର। ତାପରେ ସେଇ ଯିବା 2 ଦିନରେ ଯାଉ ଛୁଆଟା ଆସିକି ନେଇଯିବା କହିଲା ବେଳକୁ ଶୁଣିତେ ପଡ଼ିଲା ବେଳକୁ ଆଜି ଆମେ 12ଟା 1 ପାଖାପାଖି ଫୋନ୍ ପାଇନୁ, ଏମିତି ସେମିତି ତମର ଝିଅ ପଡ଼ିଦେଇଛି, ଖସି ପଡ଼ିଯାଇଛି। ଆସିକି ଏଠି ଦେଖିଲା ବେଳକୁ ଝିଅ ମୃତ୍ୟୁ ହେଇଯାଇଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।